ବଦଳୁଛି ସ୍କୁଲ, ହାଇଟେକ୍ ହେଉଛି ହାଇସ୍କୁଲ। ସ୍କୁଲ ରୂପାନ୍ତରଣ ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚମ ଦିନରେ 5ଟି ଜିଲ୍ଲାରେ 445ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଠ ହେଉ କି ଖେଳ, ନିଜ କ୍ଷେତ୍ରରେ ଉତ୍କର୍ଷତା ହାସଲ ପାଇଁ ଚେଷ୍ଟା କରାଇବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସ୍କୁଲର ଆଧୁନିକ ସୁବିଧା ଯୋଗୁଁ ପାଠ ପଢ଼ିବା ସହଜ ହୋଇଛି। ଇଣ୍ଟରନେଟ୍ ଜରିଆରେ ସବୁ ବିଷୟରେ ଜାଣିପାରୁଛନ୍ତି ଛାତ୍ରଛାତ୍ରୀ। ପଢ଼ିବାରେ ଆଗ୍ରହ ବଢ଼ିବା ସହ ଆତ୍ମବିଶ୍ୱାସ ବୃଦ୍ଧି ପାଉଛି। ଆଧୁନିକ ସୁବିଧା ସହିତ ସ୍କୁଲକୁ ରାସ୍ତା, ମାଗଣା ବିଜୁଳି ଓ ଇଣ୍ଟରନେଟ୍ ସୁବିଧା ମିଳୁଛି।
ସ୍କୁଲକୁ ଆସିବାକୁ ବହୁତ ଖୁସି ଲାଗୁଛି। ଆଗରୁ ଜିମ୍, ଲାଇବ୍ରେରୀ ବହୁତ କିଛି ନଥିଲା, ଏତେ ସ୍ୱଚ୍ଛତା ନଥିଲା। ଏବେ ଆସିଲା ପରେ ବହୁତ ସ୍ୱଚ୍ଛ ଅଛି। ଆମକୁ ଖେଳ ପଡ଼ିଆ ମିଳୁଛି, ଖେଳ ସରଞ୍ଜାମ ଆଦି ମିଳୁଛି। ଆମେ ଖେଳିବାକୁ ଉତ୍ସୁକ ହେଉଛେ, ପାଠ ପଢ଼ିବା ପାଇଁ ଉତ୍ସୁକ ହେଉଛେ, ବିଭିନ୍ନ କଥା ଜାଣିପାରୁଛେ, ପ୍ରାକ୍ଟିକାଲି ସବୁ ଜିନିଷ ଜାଣିପାରୁଛେ। ବହୁତ ଆନନ୍ଦ ଲାଗୁଛି। ଘରେ ରହିବା ପାଇଁ ଏତେ ଭଲ ଲାଗୁନି ଏଥର। ସାର୍ ମ୍ୟାଡ଼ାମ୍ ମାନେ ବି ଆମକୁ ବହୁତ ଭଲ ବୁଝାଉଛନ୍ତି, ଭଲ ଲାଗୁଛି ଏଠାରେ।
ସ୍କୁଲ ଆସିବାକୁ ବହୁତ ଭଲ ଲାଗୁଛି। ସ୍କୁଲର ପରିବେଶ ବହୁତ ଭଲ ଲାଗୁଛି ଏବେ। ଆଗରୁ ଆସିବା ପାଇଁ ଯେତେ ପିଲାମାନେ ଉତ୍ସୁକ ହେଉଥିଲେ, ଏବେ ବହୁତ ୟାଠାରୁ ଅଧିକ ଆସିବା ପାଇଁ ଆଗ୍ରହ ହେଉଛନ୍ତି। ଏବେ ସ୍କୁଲର ସାଇନ୍ସ ଲାଇବ୍ରେରୀ ଅଛି ଆଉ ପାନୀୟ ସୁବିଧା ଅଛି। ସ୍କୁଲରେ ପ୍ରୋଜେକ୍ଟ ମାଧ୍ୟମରେ ପଢ଼ା ଚାଲିଛି।
ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଜିଲ୍ଲାରେ 445ଟି 5ଟି ବିଦ୍ୟାଳୟ ଲୋକାର୍ପଣ ଉତ୍ସବରେ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ସ୍ତରୀୟ 5ଟି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି।
ଆଗରୁ ଶିକ୍ଷାଦାନ ଚକ୍ ଡଷ୍ଟର ମାଧ୍ୟମରେ ହେଉଥିଲା, ଏବେ ପ୍ରୋଜେକ୍ଟର ମାଧ୍ୟମରେ ହେଉଛି। ପିଲାଙ୍କର ଲାଇଭ୍ ମାନେ କୌଣସି ଜିନିଷ ଦେଖିବା ହଠାତ୍ ସେମାନେ ସେଥିରେ ଦେଖିପାରୁଛନ୍ତି। ସେତେବେଳେ ଆମେ କ'ଣ କରୁଥିଲୁ, ଚିତ୍ର ତିଆରି କରୁଥିଲୁ ବା ମଡ଼େଲ ଆଣିକି ଦେଖାଉଥିଲୁ, କିନ୍ତୁ ଏଠି ସେମାନେ ପୁରା ସ୍ପଷ୍ଟ ଦେଖିପାରୁଛନ୍ତି। ଆଉ ସରକାରଙ୍କର 5ଟି କାର୍ଯ୍ୟକ୍ରମରେ ଉନ୍ନତମାନର ଆମର ଶୌଚାଳୟ ତିଆରି ହେଇଛି, ଉନ୍ନତମାନର ପିଇବା ପାଣିର ବ୍ୟବସ୍ଥା ହେଇଛି, ସାଇନ୍ସ ଲାବୋରେଟୋରୀ ନଥିଲା, ସାଇନ୍ସ ଲାବୋରେଟୋରୀର ବ୍ୟବସ୍ଥା ହେଇଛି, ଆଉ ଲାଇବ୍ରେରୀର ବ୍ୟବସ୍ଥା ହେଇଛି, କମ୍ପ୍ୟୁଟର ଲ୍ୟାବ୍ର ବ୍ୟବସ୍ଥା ହେଇଛି, ଏଇସବୁ କାର୍ଯ୍ୟକ୍ରମ ହେଇଛି।
ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପୌରୋହିତ୍ୟ କରୁଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ସମେତ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହିଥିଲେ।
ଅଲରେଡ଼ି जो ଟ୍ରାନ୍ସଫର୍ମ ସ୍କୁଲ୍ସ ଅଛି, ସେ ଟ୍ରାନ୍ସଫର୍ମ ସ୍କୁଲ୍ସରେ ଗୋଟେ हम ପ୍ରୋସିଜର ଆରମ୍ଭ କରିଛି ଟିଚର୍ସ ଟ୍ରେନିଂ ପାଇଁ, ନମ୍ବର ୱାନ୍। ଆଣ୍ଡ ଟିଚର୍ସରେ जो ବେଷ୍ଟ ଟିଚର୍ସ ଅଛି, ତାଙ୍କୁ ବି ଆଇଡେଣ୍ଟିଫାଇ କରିକି, ମୋଟିଭେଟ୍ କରିକି ତାଙ୍କୁ ବି हम ସେ ସ୍କୁଲରେ ପୋଷ୍ଟିଂ କରିବା ପାଇଁ ବି हम ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହେଇଛି। ସୋ ଅଲରେଡ଼ି जो ଫର୍ଷ୍ଟ ଫେଜ୍ जो ଡେଡିକେଟ୍ ହେଇଥିଲେ ସ୍କୁଲ୍ସ ଆଣ୍ଡ ସେକେଣ୍ଡ ଫେଜ୍ ଆଜି जो ହେଇଛି teachers training, special teachers training weekly and also daily ବେସିସ୍ରେ ବି हम ଟ୍ରେନିଂ ବି କରୁଛନ୍ତି। ଆଣ୍ଡ ଶିକ୍ଷକ जो ଅଭାବ ଅଛି जो, ସେଥିପାଇଁ ବି we have taken steps.
135ଟି high school ଲୋକାର୍ପଣ ହେଇଛି 5ଟି ରୂପାନ୍ତରଣ କାର୍ଯ୍ୟକ୍ରମରେ। ଏ ଗୋଟେ ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଅଭିନବ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା। ଏହା ସହିତ 5ଟି ସଚିବ ଯେ ଏସବୁ କାର୍ଯ୍ୟକ୍ରମରେ ଅଧିକ ପ୍ରେରଣା ଦେଇଛନ୍ତି, ପ୍ରୋଗ୍ରାମ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଭି କେ ପାଣ୍ଡିଆନଜୀ, ତାଙ୍କୁ ମଧ୍ୟ କୃତଜ୍ଞତା। ଏବଂ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁ ପ୍ରସାଦ ସେଠୀ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଓ ସମସ୍ତ ପଦାଧିକାରୀଙ୍କୁ କୃତଜ୍ଞତା। ଏଭଳି କାର୍ଯ୍ୟକ୍ରମ ତମାମ ଓଡ଼ିଶା ସହିତ ଆମ ଜିଲ୍ଲାରେ ନେଉଛନ୍ତି ଏବଂ ସଫଳତା ସହିତ କାର୍ଯ୍ୟ ହୋଇପାରୁଛି। ଏହାଦ୍ୱାରା ଭବିଷ୍ୟତରେ ପିଲାମାନେ ଅଧିକ ଉନ୍ନତ ଶିକ୍ଷା ପାଇବେ ଏବଂ ଉନ୍ନତ ନାଗରିକ ଭାବେ ଗଢ଼ି ଉଠିବେ।
ଏହି ଅବସରରେ ବାଲେଶ୍ୱର ଜିଲ୍ଲାର 135ଟି 5ଟି ରୂପାନ୍ତରିତ ସ୍କୁଲକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପିତ କରିଛନ୍ତି। ସେହିପରି ବସ୍ତା ବ୍ଲକ ରାଧାନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅବସରପ୍ରାପ୍ତ ଶିକ୍ଷକ ଗଣେଶ ଚନ୍ଦ୍ର ସାହୁ ଫିତା କାଟି ରୂପାନ୍ତରିତ 5ଟି ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।